ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରଫୁଲ୍ଲ କୁମାର ସାହୁ, ରିଟାୟାର୍ଡ ଶିକ୍ଷକ, ଧୁଆମଡ଼ା।
ଏବେ କିଛି ଦିନ ତଳେ ବାର୍ଷିକ ଗ୍ରାମ୍ୟ କୃତି ପ୍ରତିଯୋଗିତା 2023 ଧୁଆମଡ଼ା କୁଇଜ୍ ବୋଲି ଯାହାକୁ କହୁଛେ ଚାଲିଥିଲା, ତା ବିଷୟରେ କ'ଣ ମତାମତ ଦେବେ?
ଆମେ ସବୁ ହେଉଛୁ ଧୁଆମଡ଼ିଆ, ଆମ ଗାଁ ଭାରି ବଢ଼ିଆ। ଆମେ ଏଇ ଅଭିନବ କାର୍ଯ୍ୟକ୍ରମଟି, ଏଇଟା ଏକ ଅଭିନବ କାର୍ଯ୍ୟକ୍ରମ। ଆମେ ସବୁବେଳେ ଚାହୁଁଛୁ ଯେ ଆମ ଗାଁର ଛାତ୍ରଛାତ୍ରୀମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କର ଜ୍ଞାନ ବୃଦ୍ଧି ହେଉ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଉ ଓଡ଼ିଶାରେ ବୋଧହୁଏ ଏପରି କାର୍ଯ୍ୟକ୍ରମ କେଉଁଠି ଦେଖାଯାଏ ନାହିଁ। ମାତ୍ର ଏବେ ମାଟିର ସ୍ବର ଆମ ଗାଁକୁ ଆସି ଏଇ ଅଭିନବ କାର୍ଯ୍ୟକ୍ରମ ଚାରିଆଡ଼େ ପ୍ରସାର ପ୍ରଚାର କରିଥିବାରୁ ସେମାନଙ୍କ ପ୍ରତି ଆମେ କୃତଜ୍ଞ, ଧନ୍ୟବାଦ ଦେଉ ତାଙ୍କୁ।
ହଁ, ଆଗରୁ ଏଇଟା ପ୍ରଚାର ପ୍ରସାର ହେଇପାରୁନଥିଲା, ମାଟିର ସ୍ବର କିନ୍ତୁ ଆକୁ ବହୁତ ସ୍ଥାନରେ ପହଞ୍ଚେଇ ପାରିଛି,
ଏବେ କିନ୍ତୁ ବହୁତ ଉଚ୍ଚକୁ ନେଇଯାଇଛି। ଆଉ
କୁଇଜର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆପଣ?
କୁଇଜର କାର୍ଯ୍ୟକ୍ରମ ବିଷୟରେ କହିବି ଯେ ପିଲାମାନଙ୍କର ମେଧା ଏଥିରେ ବହୁତ ଅନୁଷ୍ଠିତ ହେଉଛି, ଉନ୍ନତ ସ୍ତରକୁ ଯାଉଛି। ଆମ ଗାଁ ପିଲାମାନେ ମୋଟେ କେଉଁଠି ଭାଷଣ ଦେବା, କେଉଁଠି କେଉଁଠି କ'ଣ କରିବା ପାଇଁ ମୋଟେ ପଛ ଭୟଶୂନ୍ୟ ଭାବରେ, ନିର୍ଭୟ ଭାବରେ ଯେଉଁଠି ଭାଷଣ ଦିଅନ୍ତି। କାହିଁକି ନା ଏଇ କୁଇଜ କାର୍ଯ୍ୟକ୍ରମ ସବୁବେଳେ ଆରମ୍ଭ ସବୁ ବର୍ଷ କରାଯାଉଛି। ଆଜିକି ପ୍ରାୟ 25 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ଆମ ଗାଁର ବହୁତ ଛାତ୍ର ଆଉ ସବୁ କ'ଣ ନା ଆଦର୍ଶ ବିଦ୍ୟାଳୟରେ ପାଇଛନ୍ତି, ତାପରେ ନବୋଦୟରେ ପାଇଛନ୍ତି। ତେଣୁ ତାର ମୂଳରେ ଏଇ କୁଇଜ କାର୍ଯ୍ୟକ୍ରମ ହିଁ ଅଛି ବୋଲି ଆମେ ଭାବୁଛୁ।
ମାଟିର ସ୍ବର ସଂଗଠନ ଏ ବର୍ଷ ଦୁଇଟି କାର୍ଯ୍ୟକ୍ରମ କରିଥିଲେ। 20 ତାରିଖରେ ପଥପ୍ରାନ୍ତ ପଲ୍ଲୀ ନାଟ୍ୟ ମହୋତ୍ସବ ଆଉ 21 ତାରିଖରେ ସୁରେନ୍ଦ୍ର ମହାନ୍ତିଙ୍କର ସାହିତ୍ୟ କର୍ମଶାଳା କରିଥିଲେ। ତାପରେ କ'ଣ ମତାମତ ଦେବେ?
ଏଇ ପଥପ୍ରାନ୍ତ ନାଟକ ବିଷୟରେ ମୁଁ ଏତିକି କହିବି ଯେ ଏହା ଏକ କ'ଣ ନା ସମାଜରେ ସଚେତନତା ସୃଷ୍ଟି କରିଥିଲା। ମଦ ଉପରେ ଗୋଟେ କରିଥିଲେ, ତେଣୁ ମଦ ଲୋକମାନେ ଛାଡ଼ିଦେବା କଥା, ସେଇଟା ଗୋଟେ ଅଭିନୟ କାର୍ଯ୍ୟ ଥିଲା। ପରିମଳ ବିଷୟରେ ଗୋଟେ କରାଯାଇଥିଲା, ସେଇଟା ବି ଲୋକମାନେ ସଚେତନ ହେବେ ଯେ ବାହାରେ ଝାଡ଼ା ଯିବେନି ଏବଂ ନିଜ ପାଇଖାନାକୁ ସମସ୍ତେ ଯିବେ। ସରକାର ତ ପାଇଖାନା ଯୋଗାଇ ଦେଇଛନ୍ତି, ବାହାରେ କାହିଁକି ଝାଡ଼ା ଯିବା ଆଉ ପରିବେଶକୁ କାହିଁକି ଦୂଷିତ କରିବା।
ଦୂଷିତ କରିବା?
ଏଇଥିପାଇଁ ଏଇ ଯୋଉଟେ କାର୍ଯ୍ୟକ୍ରମ କରିଥିଲେ। ଏବଂ ଏଥିରେ ବଡ଼ କଥା ହେଲା ଆମ ଗାଁର ନାରୀ ମାନେ ଏଇ ନାଟକଟି କରି ସମସ୍ତଙ୍କ ହୃଦୟ ଛୁଆଁ କରିପାରି ଅଛନ୍ତି। ଯେତେକ ସବୁ ଘର କୋଣରେ ରହିବା କଥା ନାରୀମାନେ ମୁଣ୍ଡରେ ଓଢ଼ଣା ଦେଇ ସେମାନେ ଆସିକି ଷ୍ଟେଜରେ
ସଚେତନତା ବାର୍ତ୍ତା ବାଣ୍ଟିଥିଲେ।
ହଁ, ସଚେତନ କରିଥିଲେ ଏବଂ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେ।